ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳ ଆଷ୍ଟ୍ରଏଡ୍। ତେବେ ପୃଥିବୀ ପ୍ରତି କୌଣସି ବିପଦ ନାହିଁ, ପୃଥିବୀ ସହ ଏହା ଧକ୍କା ଲାଗିବ ନାହିଁ। ପୃଥିବୀର ନିକଟତର ହୋଇ ଆଷ୍ଟ୍ରଏଡ୍ଟି ମହାକାଶରେ ଆଗକୁ ବଢ଼ିବ। ନାସା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାର ନାଁ ଦିଆଯାଇଛି ଆଷ୍ଟ୍ରଏଡ୍ 2020 ND। ଜୁଲାଇ 24 ତାରିଖରେ ଏହା ପୃଥିବୀଠାରୁ 5,86,328 କିଲୋମିଟର ଦୂରରେ ରହି ଗତି କରିବ। ଏହା ଏବେ ଘଣ୍ଟା ପ୍ରତି 48,000 କିଲୋମିଟର ବେଗରେ ଗତି କରୁଛି। ଆଷ୍ଟ୍ରଏଡ୍ 2020 NDର ଲମ୍ବ ପ୍ରାୟ 170 ମିଟର। ସେହିପରି 2016 DY30 ଏବଂ 2020 ME3 ନାମକ ଦୁଇଟି ଛୋଟ ଆଷ୍ଟ୍ରଏଡ୍ ଏବେ ପୃଥିବୀ ନିକଟରେ ଅଛି। ଆସନ୍ତାକାଲି ସକାଳ 10ଟା 2 ମିନିଟ୍ରେ 2016 DY30 ପୃଥିବୀଠାରୁ 3.4 ମିଲିୟନ ଦୂରରେ ଥିଲା। 2016 DY30 ଘଣ୍ଟା ପ୍ରତି 54,000 କିଲୋମିଟର ବେଗରେ ଗତି କରୁଥିବା ବେଳେ 2020 ME3 ଘଣ୍ଟା ପ୍ରତି 16,000 କିଲୋମିଟର ବେଗରେ ଗତି କରୁଛି। ଏସବୁ ଆଷ୍ଟ୍ରଏଡ୍ର କୌଣସି ପ୍ରଭାବ ପୃଥିବୀରେ ପଡ଼ିବ ନାହିଁ ବୋଲି ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି।